ଜଗନ୍ନାଥ ବନ୍ଧୁମାନେ, ଆଜି ମୋର ପ୍ରଥମ ବ୍ଲଗ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅସ୍ତରଙ୍ଗ ମାର୍କେଟ ଯାଉଛୁ, ମାଛ ମାର୍କେଟ। ସେଠି ପାଞ୍ଚ ପ୍ରକାର ମାଛ ସବୁ ଅଛି, ଦେଖିବା। ଆଜି ଆମର ଯେହେତୁ ଯାଉଛୁ, କାରଣ ଆଜି ଆମର କାଞ୍ଜିଓଳାରେ ମହୁର କାର୍ଯ୍ୟକ୍ରମ ଆଜି ସମସ୍ତେ ମିଶିକି କରୁଛନ୍ତି। ସେଥିପାଇଁ ଆମକୁ ଦାୟିତ୍ୱ ଦେଇଛନ୍ତି ମାଛ ପାଇଁ। ଆମେ ଯିବୁ ମାଛ ମାର୍କେଟ। ପହଞ୍ଚି ଆପଣ
ଯାଉ ଯାଉ ଦେଖିଲୁ ବାଟରେ ଭାଇ ଜଣେ ଭଉଁରୀ ଜାଲ ପକାଉଛନ୍ତି। ଟିକେ ଏଠି ରହିଯିବା, ଦେଖିବା ଏଠି ଭାଇଙ୍କ ଜାଲରେ କି ପ୍ରକାରର ମାଛ ସବୁ ପଡ଼ୁଛନ୍ତି, ଦେଖିବା ଟିକେ।
ଆମେ ଅସ୍ତରଙ୍ଗ ପାଖାପାଖି, ମାର୍କେଟ ପାଖାପାଖି ହେଇଗଲାଣୁ। ଚାଲନ୍ତୁ, ମାର୍କେଟ ଭିତରେ ପଶି ଦେଖିବା।
ଆଜି ଯେହେତୁ କାଞ୍ଜିଓଳା ରହିଛି, ସେଥିପାଇଁ ମାର୍କେଟ ପ୍ରବଳ ଗହଳି। ଦେଖାଯାଉ ଆମକୁ ମାଛ ମିଳୁଛି କି ନାହିଁ। ଚାଲନ୍ତୁ ଦେଖିବା। 5 କିଲୋ ନେବା ଏକୁ। ଆଉ ହବନି କିଛି? କଟା ହବନି।
ଅସ୍ତରଙ୍ଗ ମାର୍କେଟରୁ ବାହାରିଲୁ, ଯାଉଛୁ ଆମ ଲୋକାଲ ମାର୍କେଟ ପୋଟଳ ଛକ। କାହିଁକିନା ଏଠି ଯେହେତୁ ଆଜି କାଞ୍ଜିଓଳା, ସେଥିପାଇଁ ଅସ୍ତରଙ୍ଗ ମାର୍କେଟ, ମାଛ ମାର୍କେଟ ପ୍ରବଳ ଗହଳି, ପ୍ରବଳ ରେଟ୍ ବି ଥିଲା। ସେଥିପାଇଁ ମାଛ କମ୍ ସେଠୁ ଆଣିଲୁ। ତଥାପି ଆମେ ଯାଉଛୁ ଆମ ଲୋକାଲ ମାର୍କେଟ, ସେଠି ଦେଖିବୁ ଆଉ ମାଛ କିଛି ନେବୁ। ଚାଲନ୍ତୁ ଦେଖିବା।
ଆରବାର ଦେଖୁନ, ମାଛ ଚନ୍ଦ୍ରା ଖୋଲି ସିଏ କିଛି ନାହିଁ ତା ତଳେ ଆରବାର।
ଆମର ମାଛ ଆସି ଭଜା ଚାଲିଲାଣି। ଯେହେତୁ ଆମର କରେଇଟି ବଡ଼ କରେଇ ନାହିଁ, ଛୋଟ କରେଇରେ ଭଜା ଚାଲିଛି।
ଆମର ବର୍ତ୍ତମାନ ମୋହର ପାଇଁ ପରିବା କଟା ଚାଲିଛି।
ଏପର୍ଯ୍ୟନ୍ତ ଯିବ। ତାପରେ ମୋହର କାର୍ଯ୍ୟକ୍ରମ ଆରମ୍ଭ ହେବ।
ପାଖାପାଖି ସରିବ। ଏଠି ଅଦା ରସୁଣ ଛଡ଼ିଆ ହେଉଛି।
ଆଗକୁ ଆଗକୁ ଚାଲନ୍ତୁ, ଦେଖିବା କ'ଣ କ'ଣ ସବୁ ପ୍ରୋସେସିଂ ଚାଲିଛି।
ଭାଇ। ଏଠି ମାମତକାର, ମୋହରର ମାମତକାର ଦିଲ୍ଲୀ ଆଉ ରୋଷେଇଆ ବର୍ତ୍ତମାନ ଆସିଲେ ସଉଦାପତ୍ର ଧରି ଦାଦା ଆମର। ଚାଲନ୍ତୁ ଦେଖିବା। ଏଠି ଚୁଲି ଖୋଳା ହେଇସାରିଛି, ରୋଷେଇ କାର୍ଯ୍ୟକ୍ରମ ଚାଲୁ ହେବ। ଆମର ରୋଷେଇ ପିଆଜ ଭଜା ଚାଲିଛି, ଦେଖନ୍ତୁ। ସେପଟେ ମାଛ କଷା ହେଇକି ବି ଅଛି। ଦାଦା ଆମ ରୋଷେଇଆ।
ଏଠି ଆମର ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇସାରିଛି। ଖାଇଲା ପରେ ଆମେ ଜାଣିବା ଟେଷ୍ଟ କେମିତି ହେଇଛି। ପ୍ରଥମେ ଆଜି ଯେହେତୁ କାଞ୍ଜିଓଳା ରହିଛି, ବୁଧବାର, ସେଥିପାଇଁ ମୋହର କାର୍ଯ୍ୟକ୍ରମ ହେଇଛି। ମାଆଙ୍କ ପାଖରେ ଆଜି ଭୋଗ ଲାଗିଲା ପରେ କାଞ୍ଜିଓଳାରେ, ତାପରେ ଆମେ ଟେଷ୍ଟ କରି କହିବୁ ଆପଣଙ୍କୁ କେମିତି ହେଇଛି ମୋହରଟି।
ଏ କ'ଣ ନବୁ? ସିଏ କ'ଣ?
ପିତା ଶୁଖୁଆ ବୋହୁ ହେଲା। ବୋହୁଟା ସବୁ ତମର ସୁନ୍ଦରିଆ ହବ। ଯଦି ଯୋଡ଼ା ଯା ଆଖି ନଥିବ, ବୋହୁ କାଣି ହବ। ବୋହୁ କାଣି ହବ।
ଆଉ ତମେ ଆଗକୁ କହିବା କଥା ନା।
ସବୁ ଦିଆ ଗୋଟେ। ଇଏ କୁଆଡ଼େ ଯିବ? ପୋଖରୀ କି ଖାଇବାକୁ?
ତ ଭୋଗ ଦିଆ ହେଇଯିବ, ପୁଣି କିଏ ଖାଇବ?
ଝିଲି ପାଇଁ ଟିକେ ରଖିଥା ସେ ନାଗିରୁ।
ଏ ବୋଉ, ସେତେ କାଇଁ ଖାଉନୁ? ନହେଲେ ତ ଝିଲି, ହଁ, ଝିଲି ବାଲ୍ଟି ଅଛି ଆଉ।
ହଁ।